ରତିପ୍ରିୟା ଯକ୍ଷିଣୀ ସାଧନା ପ୍ରତ୍ୟକ୍ଷୀକରଣ ବିଧି। ରତିପ୍ରିୟା ଯକ୍ଷିଣୀ ବିଷୟରେ ଆପଣମାନେ କେବେ ନା କେବେ ନିହାତି ଶୁଣିଥିବେ। ଆମେ ଯେମିତି ପୃଥିବୀରେ ବାସ କରୁ, ଠିକ୍ ସେମିତି ରତିପ୍ରିୟା ଯକ୍ଷିଣୀ ଯକ୍ଷିଣୀ ଲୋକରେ ବାସ କରନ୍ତି। ସେ ଲୋକରେ କୌଣସି ରାଜା ନାହାନ୍ତି, ସେଠାରେ ରାଣୀ ଶାସନ କରନ୍ତି। ଯକ୍ଷିଣୀ ଲୋକର ଗୋଟେ କଣ୍ଡିସନ୍ ହେଉଛି, ସେଠି ପୁରୁଷ ଯକ୍ଷ ଯାହାକୁ କୁହାଯାଏ, ତାଙ୍କ ଭିତରେ ସର୍ବଶ୍ରେଷ୍ଠ ଯିଏ, କେବଳ ସେ ହିଁ ରାଣୀ ଯକ୍ଷିଣୀଙ୍କୁ ବିବାହ କରିବ ସତ, କିନ୍ତୁ ସେ ରାଜପଦବୀରେ ଅଧିଷିକ୍ତ ହୋଇପାରିବନି। ସେ ସେଠାରେ କ'ଣ ହେବ? ସେ ସେଠାରେ ହେବ ସେନାପତି। ଯକ୍ଷିଣୀ ଲୋକ ବିଷୟରେ ଆହୁରି ଅନେକ କଥା ଅଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଉଜାଗର କରିପାରୁନି, କିନ୍ତୁ ଭବିଷ୍ୟତରେ ନିଶ୍ଚୟ କରିବି। ସେ ଲୋକରେ କୌଣସି ରାଜା ନାହାନ୍ତି, ସେଠାରେ ରାଣୀ ଶାସନ କରନ୍ତି। ଯକ୍ଷିଣୀ ଲୋକର ରାଣୀ ହେଉଛନ୍ତି ଦେବୀ କାମେଶ୍ୱରୀ ଯକ୍ଷିଣୀ। ଅପ୍ସରା ସାଧନା କରିବା ଦ୍ୱାରା କଳା ସାହିତ୍ୟ କ୍ଷେତ୍ରରେ ରୁଚି ବଢ଼ିଯାଏ। ନୃତ୍ୟ କଳା, କବିତା ଲେଖିବା କଳା, ଗଳ୍ପ ଲେଖିବା କଳା, ଅଭିନୟ କରିବାର କଳାରେ ଚମତ୍କାର ହେଲା ଭଳି ମଣିଷର ବିକାଶ ଦେଖିବାକୁ ମିଳେ, ପ୍ରଗତି ଦେଖିବାକୁ ମିଳେ। କିନ୍ନରୀ ସାଧନା କରିବା ଦ୍ୱାରା ପ୍ରଚଣ୍ଡ ସମ୍ମୋହନ ଶକ୍ତି ପ୍ରାପ୍ତ ହୁଏ। ଗନ୍ଧର୍ବ କିମ୍ବା ଗନ୍ଧର୍ବ କନ୍ୟା ସାଧନା କରିବା ଦ୍ୱାରା ବାଦ୍ୟଯନ୍ତ୍ର ବଜାଇବା କଳାରେ ମହାରଥ ହାସଲ କରେ ଗୋଟେ ବ୍ୟକ୍ତି। କିନ୍ତୁ ରତିପ୍ରିୟା ଯକ୍ଷିଣୀ ସାଧନା ପୂର୍ଣ୍ଣତଃ ଭୋଗ ବିଳାସ ପ୍ରାପ୍ତି ପାଇଁ କରାଯାଏ। ଯଦି କେହି ନିଜ ଜୀବନରେ ରତିପ୍ରିୟା ଯକ୍ଷିଣୀ ସାଧନାରେ ସିଦ୍ଧି କରିନିଏ, ତେବେ କୌଣସି ଦେବୀ ଦେବତାଙ୍କୁ ପୂଜା କରିବା ବି ଆବଶ୍ୟକ ନାହିଁ। ନିଶ୍ଚୟ ତା'ର ସବୁ ମନୋରଥ ପୂର୍ଣ୍ଣ ହେବ ହିଁ ହେବ, ଏଥିରେ ସନ୍ଦେହ ନାହିଁ। ରତିପ୍ରିୟା ଯକ୍ଷିଣୀ ସାଧନା କରୁଥିବା ଲୋକ ବହୁତ କମ୍ ଦିନରେ ଧନୀ ହେଇଯାଏ। କୋଟି କୋଟି ଟଙ୍କାରେ ଖେଳିବା ତା ପାଇଁ କିଛି ବଡ଼ କଥା ନୁହେଁ। ଅଳ୍ପ ସମୟରେ ଯଦି ଟଙ୍କା ପଇସା ରିଲେଟେଡ଼୍ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଚାହୁଁଛନ୍ତି, ତେବେ ରତିପ୍ରିୟା ଯକ୍ଷିଣୀ ସାଧନା ହେଉଛି ବେଷ୍ଟ। କିନ୍ତୁ ରତିପ୍ରିୟା ଯକ୍ଷିଣୀ ସାଧନାର କେତେକ ଗୁପ୍ତ ନିୟମ ରହିଛି। କ'ଣ ସେ ନିୟମ? ଏହି ସାଧନା 41 ଦିନ ପର୍ଯ୍ୟନ୍ତ ଚାଲିବ। ସାଧକ ଗୋଟେ ରୁମ୍ରୁ ବାହାରିବନି, କାହା ସହ ଦେଖା ସାକ୍ଷାତ କରିବନି କି କାହାରିକୁ ସ୍ପର୍ଶ କରିବନି। ନିଜ ଭୋଜନ ନିଜେ କରିକିରି ଖାଇବେ। ସାଧନା ସମୟରେ ଦିନକୁ ଥରେ ମାତ୍ର ଭୋଜନ କରିବେ। ସାଧନା ପ୍ରଥମ ଦିନ ଯେଉଁ ସମୟରୁ ଆରମ୍ଭ ହେବ, ଆଗାମୀ 41 ଦିନ ପର୍ଯ୍ୟନ୍ତ ଟାଇମ୍ଟା ସମାନ ରହିବ। ପ୍ରତ୍ୟେକ ଦିନ ବସ୍ତ୍ର ଧୁଆଧୁଇ କରିକିରି ପିନ୍ଧିବେ। ଗୋଲାପୀ ବସ୍ତ୍ର ପିନ୍ଧିପାରିବେ ଯଦି ଭଲ, ନଚେତ ଯେକୌଣସି କଲର୍ର ବସ୍ତ୍ର ଆପଣ ପିନ୍ଧିକି ସାଧନା କରିପାରିବେ। ଏଥିରେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ? ସବୁଠୁ ପ୍ରଥମେ ହେଉଛି କାମଦେବ ଯନ୍ତ୍ର, କାମଦେବ ଗୁଟିକା। ଏଇ ଯେଉଁ ଗୁଟିକା, ଏଇଟା ପାରଦରେ ତାବିଜ ଭଳି ତିଆରି ହୁଏ। ସେଥିରେ ବଜ୍ରମୂଳି ଚେର ଭରିକିରି କାମଦେବ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଏ। ଆଉ କ'ଣ ଆବଶ୍ୟକ? ରତି ଗୁଟିକା, ରେଡ଼୍ କୋରାଲ ମାଳା, ଯାହାକୁ ଆମେ ଲାଲ ମୁଙ୍ଗା ମାଳା କହୁ। ମୁଙ୍ଗା କ'ଣ? ମୁଙ୍ଗା ହେଉଛି ଗୋଟେ ପ୍ରକାର ରତ୍ନ ପଥର। ସେଇଟା ମଙ୍ଗଳଙ୍କୁ ଷ୍ଟ୍ରଙ୍ଗ କରାଇବା ପାଇଁକା ମଣିଷ ପିନ୍ଧେ। ରତିପ୍ରିୟା ଯକ୍ଷିଣୀ ଯନ୍ତ୍ର, ଏତିକି ଜିନିଷ ଲାଗେ ଏଥିରେ। ରତିପ୍ରିୟା ଯକ୍ଷିଣୀ ସାଧନା କୃଷ୍ଣପକ୍ଷ ଅଷ୍ଟମୀ ଠାରୁ, ନଚେତ ପୂର୍ଣ୍ଣିମା, ନଚେତ ଅମାବାସ୍ୟା ଠାରୁ କରିବେ। ଗୋଲାପୀ ଆସନ, ଗୋଲାପୀ ବସ୍ତ୍ର ବ୍ୟବହାର କରିବେ। ଉତ୍ତର ଦିଗକୁ ମୁହଁ କରିକିରି ବସିବେ। କାମଦେବ ଗୁଟିକା ଯନ୍ତ୍ରକୁ ପଞ୍ଚୋପଚାରରେ ପୂଜା କରିସାରିବା ପରେ ରତି ଯନ୍ତ୍ର ଗୁଟିକାର ପୂଜନ କରି, ରତିପ୍ରିୟା ଯକ୍ଷିଣୀ ଯନ୍ତ୍ର ପୂଜନ କରିସାରିବା ପରେ ମନ୍ତ୍ର 31 ମାଳା ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ହ୍ରିମ୍ ଆଗଚ୍ଛ ରତି ସୁନ୍ଦରୀ ସ୍ୱାହା। ମନ୍ତ୍ରଟି ଆଉଥରେ କହିଦେଉଛି, ଓମ୍ ହ୍ରିମ୍ ଆଗଚ୍ଛ ରତି ସୁନ୍ଦରୀ ସ୍ୱାହା। ଏହି ମନ୍ତ୍ରକୁ ଲଗାତାର 41 ଦିନ ପର୍ଯ୍ୟନ୍ତ ସାଧନା କଲେ, 41 ଦିନ ଦେବୀ ପ୍ରତ୍ୟକ୍ଷ ହୁଅନ୍ତି। ପ୍ରତ୍ୟକ୍ଷ ହେବା ପରେ ଦେବୀ ସବୁବେଳେ ସାଧକ ସାଙ୍ଗରେ ରୁହନ୍ତି, ସାଧକର ରକ୍ଷା କରନ୍ତି, ସାଧକକୁ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ଗୃହସ୍ଥ କଦାପି ଯକ୍ଷିଣୀ ସାଧନା କରିବା ଉଚିତ ନୁହେଁ, କାରଣ ରତିପ୍ରିୟା ଯକ୍ଷିଣୀ ଯଦି ପ୍ରେମିକା କିମ୍ବା ପତ୍ନୀ ରୂପରେ ସିଦ୍ଧ କରନ୍ତି, ତେବେ ପୁରୁଷ ବିବାହ କରିପାରିବନି କିମ୍ବା ନାରୀ ସୁଖ ପ୍ରାପ୍ତ କରିପାରିବନି ଭୂଲୋକରେ। ଅବଶ୍ୟ ଯଦି ପତ୍ନୀ ରୂପରେ ତାଙ୍କୁ ପ୍ରାପ୍ତ କରନ୍ତି, ତେବେ ହଁ, ସେ ପତ୍ନୀରୁ ସୁଖ ଦେଇପାରିବେ, କିନ୍ତୁ ଅନ୍ୟ କୌଣସି ନାରୀକୁ ସାଧକ ସ୍ପର୍ଶ କରିପାରିବନି, ସେ ନିଜର ମା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ। ଯକ୍ଷିଣୀ ସାଧନାରେ ଏଇଟା ହେଉଛି ସବୁଠୁ ବଡ଼ ଷ୍ଟ୍ରିକ୍ଟ କଣ୍ଡିସନ୍ କି ସାଧକ କୌଣସି ନାରୀକି ସ୍ପର୍ଶ କରିବ ନାହିଁ। ଯଦି ସ୍ପର୍ଶ କରିଦେଲା, ରାତିରେ ତାକୁ ଯକ୍ଷିଣୀ ଦେବୀଙ୍କୁ କୈଫତ ଦେବାକୁ ପଡ଼ିବ କି କାହିଁକି ତୁମେ ସ୍ପର୍ଶ କଲ। ତାପରେ ସାଧକର ଯଦି ଇଣ୍ଟେନସନ୍ ସବୁକିଛି ଠିକ୍ ଅଛି, ଯଦି ସାଧକ ଠିକ୍ସେରେ ଉତ୍ତର ଦେଇପାରିଲା ତେବେ ଭଲ, ନହେଲେ ସେଇଠି ତା ପରଦିନ ସକାଳୁକୁ ଉଠିଲା ବେଳକୁ ସାଧକର ଶବଟା ସେଠୁ ଚାରିଜଣ ବୋହି ବୋହିକିରି କୋକେଇରେ ନେଇକରି ଯିବେ। ରତିପ୍ରିୟା ଯକ୍ଷିଣୀ ଯେଉଁ ନାଁ ଶୁଣୁଛନ୍ତି, ରତିପ୍ରିୟା କେବଳ ଯକ୍ଷିଣୀ ନାହାନ୍ତି, ଯୋଗିନୀମାନଙ୍କ ଭିତରେ ବି ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ମଧ୍ୟ ରତିପ୍ରିୟା। ଅପ୍ସରାମାନଙ୍କ ଭିତରେ ବି ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ବି ରତିପ୍ରିୟା। ଯକ୍ଷିଣୀମାନଙ୍କ ଭିତରେ ତ ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ରତିପ୍ରିୟା। ସେମିତି ଗନ୍ଧର୍ବ କନ୍ୟାମାନଙ୍କ ଭିତରେ ବି ଜଣେ ଅଛନ୍ତି, ତାଙ୍କ ନାଁ ବି ରତିପ୍ରିୟା। ଯଦିଓ ସବୁ ଯୋନିର ଦେବୀ ଅଲଗା ଅଲଗା, କିନ୍ତୁ ତାଙ୍କର ମନ୍ତ୍ରରେ ଟିକେ ଏପଟ ସେପଟ ହୁଏ। ମାନେ ଏଇଟା ଯେମିତି ଓମ୍ ହ୍ରିମ୍ ଆଗଚ୍ଛ ରତି ସୁନ୍ଦରୀ ସ୍ୱାହା ଲେଖା ହେଇଛି ମନ୍ତ୍ରଟା ଆପଣଙ୍କ ସ୍କ୍ରିନ୍ ଉପରେ ଦିଶିଯିବ ବର୍ତ୍ତମାନ। ସେଇଭଳି ଗନ୍ଧର୍ବ କନ୍ୟା ରତିପ୍ରିୟାଙ୍କର ମନ୍ତ୍ରରେ ବୀଜ ମନ୍ତ୍ର କିଛିଟା ଅଛି ବଦଳିବ। ଠିକ୍ ସେମିତି ଯୋଗିନୀ ଦେବୀ ଜଣେ ଯେଉଁ ଅଛନ୍ତି ରତିପ୍ରିୟା, ତାଙ୍କ ସାଧନାରେ ବୀଜ ମନ୍ତ୍ର ବଦଳିବ। ଏମିତି କିଛି ବୀଜ ମନ୍ତ୍ର ଏପଟ ସେପଟ ବଦଳେ। ସେ ବୀଜ ମନ୍ତ୍ର ଦ୍ୱାରା ହିଁ ଗୋଟେ ମଣିଷ ଜଣେ ଦେବୀଙ୍କୁ ଆବାହନ କରିପାରେ ନିଜ ଦୁନିଆକୁ। କିନ୍ତୁ ଗୃହସ୍ଥମାନେ କଦାପି ତାଙ୍କ ଜୀବନରେ ଯକ୍ଷିଣୀ ସାଧନା କରିବା ଉଚିତ ନୁହେଁ। ତା'ର ଗୋଟେ କାରଣ ଅଛି। କାରଣ ଅଛି କ'ଣ? ଆମେ ଭୌତିକ ସୁଖ ସମୃଦ୍ଧି ଚାହୁଁ, ଯାହା ଆମକୁ ଆମର ଭାଗ୍ୟରେ ଲେଖା ନାହିଁ ତାକୁ ଆମେ ପ୍ରାପ୍ତ କରିବାକୁ ଚେଷ୍ଟା କରୁ। ଯେତେବେଳେ ବାରମ୍ବାର ଭାଗ୍ୟ ଆମକୁ ସାଥ ଦିଏନି, ଆମକୁ କୌଣସି ଜିନିଷ ପାଇଁ ପ୍ରାପ୍ତ କରିବା ପାଇଁ ଆଇଦର ପଶୁ ଭଳି ଇଣ୍ଟେନସନ୍ କରିଦିଏ, ନଚେତ୍ ଏଭଳି କିଛି ଘଟଣା ଘଟାଏ ଯାହାଦ୍ୱାରା କି ଆମେ ସେ ଜିନିଷକୁ ପ୍ରାପ୍ତ କରିବା ହିଁ ଭୁଲିଯାଉ। କିନ୍ତୁ ଏଇ ଦେବୀ ଭାଗ୍ୟର ବିଧିବିଧାନକୁ ବି ବଦଳାଇ ପାରନ୍ତି।